ତୁ କ'ଣ ଦେଖିପାରିଲୁନି କି ସେ କେମିତି ଜବରଦସ୍ତି ରେଖାଙ୍କ ହାତରେ ଶଙ୍ଖା ପିନ୍ଧଉଥିଲେ?
ମୁଁ ବୁଝିପାରୁଛି ଭାଇ, ସେ ଶଙ୍ଖା ପିନ୍ଧିଲା ବେଳେ ରେଖାଙ୍କୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଭାଇ, ରେଖା ଓ ମୟଙ୍କ ଆଉ କିଛି ଦିନ ଭିତରେ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ହଁ, ତାଙ୍କର ଏମିତି ଛୋଟ ଛୋଟ କଥାରେ ଆମର ବାହାରିବା, ଇଣ୍ଟରଫିୟର କରିବା ଭୁଲ କଥା ନା।
ରେଖାଙ୍କୁ ଯେ ଖରାପ ବ୍ୟବହାର ବା ତାଙ୍କୁ କଷ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରେ, ମୁଁ କେବେ ବି ସହିପାରିବିନି।
ମୁଁ ବି ସହିପାରେନି, ମୋତେ ବି କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତି ଦେଖିକି ନିଜକୁ ସମ୍ଭାଳିବାକୁ ପଡ଼େ।
Thank you ଆଦର୍ଶ, ଆଜି ଭଳି ଗୋଟେ ଦିନରେ ତମେ ମୋ ପାଇଁ ଏତେ ସ୍ପେଶାଲ ଗିଫ୍ଟ ଆଣିଛ, ସେଥିପାଇଁ ସତରେ ମୁଁ ବହୁତ ଖୁସି। ଆଉ ହଁ, ଏକଥା ତ ତମେ ସତ କହିଲ ଯେ ତମ ପରି ସାଙ୍ଗ ମୁଁ ମୋ ଜୀବନରେ ଆଉ କେବେ ବି ପାଇପାରିବିନି। ଆଉ ସେମିତିରେ ବି ଏ ସହରକୁ ଆସିବା ପରେ ତମେ ହେଉଛ ମୋର ପ୍ରଥମ ସାଙ୍ଗ। ଆଚ୍ଛା, ମୁଁ ନା ଆକୁ ମୋ ପର୍ସରେ ରଖିକି ଆସୁଛି।
ଖୁଡ଼ି ଚାରୁଙ୍କ ପାଇଁ ଯାହା ବି କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କେବଳ ଗୋଟିଏ, ତାଙ୍କ ଝିଆରୀକୁ ସେଇଆ ମିଳୁ ଯାହା ସିଏ ଚାହୁଁଛନ୍ତି। ଦେଖ ଡବୁ, ଥରେ ତମକୁ ଚାରୁ ପାଇଗଲେ ସେ ଆଉ ସେମିତି କିଛି ବି କରିବେନି କି ଚାରୁଙ୍କୁ ବି ସେମିତି କିଛି ବି କରିବାକୁ ଦେବେନି। ତାଙ୍କ ବିରୋଧଟା କେବଳ ମୋ ପାଇଁ, ତମ ସହିତ ମୋ ସମ୍ପର୍କକୁ ନେଇ। ଯଦି ଥରେ ତାଙ୍କର ବିଶ୍ୱାସ ଆସିଯିବ ଯେ ଡବୁ ଆଉ ରାଗିଣୀ ଏକ ହେଇପାରିବେନି, ତାପରେ ଦେଖିବ ସେ ପୁରା ନର୍ମାଲ ହେଇଯିବେ। ଆଉ ଡବୁ, ଯଦି ତାଙ୍କ ମନରେ ସେ ବିଶ୍ୱାସ ନ ଆସିବ, ତାହେଲେ ସେମାନେ କାହାର ବି କେତେବେଳେ ବି କିଛି ବି କ୍ଷତି କରିପାରନ୍ତି। ଖାଲି ଗୋଟେ ଅର୍ଥହୀନ ସମ୍ପର୍କ ଯୋଉଟା ଘର ଲୋକଙ୍କୁ ବିପଦ ମୁହଁକୁ ଠେଲିଦବ। ତମେ କୁହ ଡବୁ, ତମେ କଣ ଶାନ୍ତିରେ ଶୋଇପାରିବ? ଅଜଣା ଆଶଙ୍କା ଭିତରେ ଘର ଲୋକ ଦିନ ଗଣି ଚାଲିବେ, ଆଉ ତା ଭିତରେ ତମେ ଖୁସି କେମିତି ହେଇପାରିବ? ଏତେ ସବୁ ଜାଣିବା ପରେ ଆମେ ଯଦି ଏମିତି ଗୋଟେ ଡିସିସନ ନେବା, ତାହେଲେ ଡବୁ, ଚାରୁ ଆଉ ମୋ ଭିତରେ କିଛି ବି ଫରକ ରହିବନି। ଆଉ ମୁଁ ଚାରୁ ହବାକୁ ଚାହେଁନି ଡବୁ, ତାଠୁ ବେଟର ହବ ମୁଁ ଏଠୁ ଚାଲିଯିବି।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ମୁଁ କ'ଣ କଲି?
ମୁଁ ତମକୁ ଯାହା କହିବାକୁ ଚାହେଁ ସେଇଟା ବହୁତ ପୁରୁଣା କଥା, ବହୁତ ବର୍ଷ ତଳର। ସେତେବେଳେ ତମେ ମୋ ସହିତ ଯାହା କରିଛ ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ବିଷ୍ଣୁ ଯେତେବେଳେ ଜାଣିବ ଯେ ଏତେ ବଡ଼ ଗୋଟେ ସତ କଥା ତୁ ତାକୁ ଲୁଚେଇଛୁ, ଅଂଶୁ କେବଳ ତୋର ଗୋଟିଏ ବୋଲି ଝିଅ କହି ଆମକୁ ଯୋଉ ମିଛ କହିଛୁ, ସେ କଥା ବିଷ୍ଣୁ ଜାଣିଲା ପରେ ତୋ ଅବସ୍ଥା କ'ଣ କରିବ ଜାଣିଛୁ ତ?
ସରି ବିଷ୍ଣୁ, ମୁଁ ତ
ଫୋନ୍ ରଖ ଆଉ ସନ୍ଧ୍ୟାବେଳେ ହରିପୁର ଗାଁରେ ଯେଉଁ ଆମ ଫାର୍ମ ହାଉସ୍ ଅଛି, ସେଇଠି ଆସିକି ଦେଖା କର, କାହିଁକି ନା ମୁଁ ଏ ବିଷୟରେ ଆମ ଘର ଲୋକଙ୍କ ସାମ୍ନାରେ କଥା ହେବାକୁ ଚାହେଁନି, ବୁଝିଲ?
ଆରେ, ତମମାନେ ସମସ୍ତେ ଏଇଠି ଅଛ। ମାମା କୁଆଡ଼େ ଗଲେ?
ଆଦି ପଚାରନା, ମାମା ସକାଳୁ ସକାଳୁ ଓଡ଼ିଶା ବାହାରକୁ ପଳେଇଗଲେଣି।
ଓଡ଼ିଶା ବାହାରକୁ? କିନ୍ତୁ କାହିଁକି?
କ'ଣ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ କାହାକୁ କିଛି ନ କହିକି ସେ ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି।
କିଛି ନହେଲେ ନାହିଁ, ଆଟଲିଷ୍ଟ ମୋତେ ତ ସାଙ୍ଗରେ ନେଇକି ଯାଇପାରିଥାନ୍ତେ ନା?
ତମକୁ ଯଦି ସାଙ୍ଗରେ ନେବାଟା ଉଚିତ ଭାବିଥାନ୍ତେ, ତାହେଲେ ନେଇକି ଯାଇଥାନ୍ତେ।
ଆରେ ହଉ, ଛାଡ଼ ସେ କଥା। ଭବାନୀଙ୍କ କଥା ଭାବିବା କିଛି ଆବଶ୍ୟକ ନାହିଁ। ନିଜ ନିତ୍ୟ କାମ ସାରି ନିଜ ନିଜ କାମରେ ଯାଅ। ହଁ।
ଏ ଯେ ମୋ କଥାଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ କେହି ବି ଆମ କମ୍ପାନୀ ଉପରେ ଇନଭେଷ୍ଟ କରିବା ପାଇଁ ରାଜି ନାହାନ୍ତି। ଆପଣ ଯେତେ ଚେଷ୍ଟା କରନ୍ତୁ, କିଛି ବି ଉପାୟ କରନ୍ତୁ, ମାର୍କେଟରେ ଆପଣଙ୍କୁ କୌଣସି ଆଉ ଡିଲ୍ ମିଳିବନି। ଏମିତି ଟାଇମରେ ଦେବଯାନୀ ମାଙ୍କ ଅଫର ଆପଣଙ୍କ ପାଦ ତଳକୁ ଆସିଛି।
ହଁ ଏଜେ ଭାଇ ଠିକ କଥା କହୁଛି।
ମୁଁ ତାଙ୍କ ସାଙ୍ଗରେ ଏଇଥିପାଇଁ ଏ ବିଷୟରେ ଆଲୋଚନା କରିଥିଲି, ସୋ that କାଳେ ସେ ଆମ କମ୍ପାନୀରେ ଇନଭେଷ୍ଟ କରିବା କଥା ଚିନ୍ତା କରିବେ। ଅବଶ୍ୟ ମୋର ଭରସା ନଥିଲା, କିନ୍ତୁ ଅନ୍ୟ କିଛି କଥା ଚିନ୍ତା ନ କରି ଏ ପ୍ରପୋଜାଲରେ ରାଜି ହେଇଗଲେ ଓ ଆପଣଙ୍କୁ ଦେଖା କରିବା ପାଇଁ ବି ରାଜି ହେଇଗଲେ।
ତୁ କେତେ ଜାଣିଛୁ ବିଜନେସ୍ ୱିମେନ୍ ଦେବଯାନୀ ଜୟଶଙ୍କରକୁ? ଆକାଶ, ଯଦି ତୁ ଏ କମ୍ପାନୀକୁ ନିଜର ବୋଲି ଭାବିଥାନ୍ତୁ, ତାହେଲେ ତୁ ଏ ପ୍ରୋଜେକ୍ଟ ଉପରେ ଧ୍ୟାନ ଦେଇଥାନ୍ତୁ, ନଜର ରଖିଥାନ୍ତୁ ତା ଉପରେ, ଯୋଉଥିପାଇଁ ଆମ କମ୍ପାନୀର ଏତେ ଲସ୍ ହେଲା। ସେ ଫ୍ରଡ୍ କମ୍ପାନୀ ଉପରେ ଅନ୍ଧ ପରି ବିଶ୍ୱାସ କରିବା ଭଳି ଭୁଲ କରିନଥାନ୍ତୁ।
ଅଭି, ଆକାଶ, ଏ ଯୁକ୍ତିତର୍କ ବନ୍ଦ କର। ଆକାଶ, ଅଭି କିଛି ଭାବିଚିନ୍ତି ନିଷ୍ପତ୍ତି ନେଇଛି, ଆଉ ସେ ଯାହା ନିଷ୍ପତ୍ତି ନେଇଛି ସେଇଆ ହିଁ ହବ।